ये सब खास होता है, हम लोग का ये खास होता है। हम लोग अरे ये चीज़ पक्का है, जो एक बार खा के जाएंगे यहाँ का, वो दोबारा रिटर्न आते हैं।
ଆପଣଙ୍କୁ କହିଦେଉଛି, ବିହାରର ଗୋଟେ ଫେମସ୍ ଡିଶ୍। ଆଉ ଏଇଠି ଯୋଉ କପଲ କରୁଛନ୍ତି, ସିଏ ବି ନିଜେ ବିହାରରୁ ହିଁ ଆସିକି କରୁଛନ୍ତି।
ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
କଥା ହଉଛି, ମାନେ ଏବେ କ'ଣ ଭ୍ୟୁ ଫ୍ୟୁ ଆଉ ଯାଉନାହିଁ, ବୁଝିଲୁ?
ମାନେ ଚ୍ୟାନେଲରେ ଭ୍ୟୁ।
ଚ୍ୟାନେଲରେ ଭ୍ୟୁ ଯାଉନାହିଁ, ମାନେ କ'ଣ ଗୋଟେ।
That is the most untouchability in the world.
କ'ଣ ଗୋଟେ କହିଦେଲୁ ତୁ।
ମୁଁ ଗୋଟେ କହିଲି ଆଉ ବିଶ୍ୱାସ କର, ଗୋଟେ ଚୋଖା ମାଲଟେ ଆଣିବା।
ମାଲଟେ ଆଣିବୁ? ମାନେ ଫନି ବ୍ଲଗର ଚ୍ୟାନେଲକୁ ତୁ ମାଲ ଆଣିବୁ?
ଚୋଖା ମାଲ। Yes, of course, ମାଲ।
ସେ ଜିନିଷ ମୁଁ କରିବିନି।
କହିଲ ଦେଖିଆ, ତା ନାଁଟା କ'ଣ?
କ'ଣଟା?
ଲିଟି, ଲିଟି।
ମାନେ ତୋତେ ବାରମ୍ବାର ମନା କରୁଛି, ଝିଅ ପିଲା ଫନି ବ୍ଲଗର ଚ୍ୟାନେଲରେ ପଶିବେନି।
ଠିକ ଅଛି।
ବୁଝିପାରିଲୁ?
ଠିକ ଅଛି, ଦେଖ, ଶୁଣ। ତମ ଭଲ ପାଇଁ କହିଲି, ବିଜନେସ୍ ମାଇଣ୍ଡ।
ନା, ମୋର ବେପାର ଦରକାର ନାହିଁ ଭାଇ।
ବେପାର ଅଛି, ମୁଁ ତମ ଭଲ ପାଇଁ କହିଲି। ତମେ ସେଟା ବୁଝୁନ।
ହଁ।
ତାହେଲେ ନ କରିବ ନାହିଁ ଆଉ, କିନ୍ତୁ ଏତିକି ମନେ ରଖିଥାଅ।
ଠିକ।
ହେଲା, ମାନେ ମାଲଟା ମାନେ ବିଶ୍ୱାସ କର, ଗୋଟେ ଗିଉରେ ଗଡା।
କ'ଣ ବି?
ଗୋଟେ ଗିଉରେ ଗଡା।
ଆବେ କ'ଣ ତୁ କଥାବାର୍ତ୍ତା କରୁଛୁ? ବାଡେଇ ଧରି କ'ଣ ସେ ଯୋଉ କିଶୋର ଭାଇନା କହୁଥିଲେ, ଯୋଉ ହୁଁ ଚୁଁ ଗିଉଁ, କିଶୋର ଭାଇନା କିଛି କହୁନାହାନ୍ତି, ସେଇ ଗିଉଁରେ ଗଢା?
ନାଇଁ, ସେ ଗିଉ ନୁହଁ।
ଆଉ?
ମୁଁ କହିଲି ଗୋଟେ ଗିଉରେ ଗଡା।
କଣ ଗିଉଁ?
ଆରେ ପୁଅ, ଏଟା ଗିଉ ନୁହେଁ, ଏଟା ଗେହୁଁ। ହିନ୍ଦୀରେ ଗେହୁଁ କୁହନ୍ତି, ଗେହୁଁ।
ଓହୋ, ଗହମ କଥା।
ହଁ।
ସେ ଗହମ କଥା କହୁଛି, କହୁଛି ଗୋଟାଏ ଗିଉଁରେ ଗଢା। ଆବେ ସେଟା ଗେହୁଁ, ଗେହୁଁ।
ଓହୋ, ଗେହୁଁ।
ସେଟା ଗେହୁଁ, ଗହମ, ଗହମ। ଆଚ୍ଛା, ଗୋଟାଏ ଗହମରେ ଗଢା କ'ଣ? ଗୋଟାଏ ଚାଉଳରେ ଗଢା ଶୁଣିଛି। ତୁ ମାଲ କହୁଛୁ।
ହଁ।
ତୁ ଏକରେ କହୁଛୁ ଚୋଖା ମାଲ, ଦୁଇରେ କହୁଛୁ ଗହମରେ ଗଢା, ମାନେ କ'ଣ?
ତା ନାଁ ପୁଣି ଲିଟି।
ମାନେ କ'ଣ ତୁ କହୁଛୁ କ'ଣ?
ଆରେ ନା, ଇଣ୍ଟ୍ରୋ ହବ ଯେ, ମାନେ ବିଶ୍ୱାସ କର, ଆମ ଯୋଉ ଭୁବନେଶ୍ୱର ଲିଟି ଚୋଖା ବୋଲି ଗୋଟେ ବିହାରୀ ଆଇଟମ ଆଇଛି।
ତୁ କ'ଣ ଇଣ୍ଟ୍ରୋ ହବନି? ତୁ କ'ଣ କହୁଛୁ? ଓହୋ।
ବୁଝିବ ନା ଆଉ।
ଲିଟି ଚୋଖା।
ମୁଁ କଣ?
ଓହୋ, ବିହାରର ସେଟା ଗୋଟେ ଅଲଗା ପ୍ରକାର ଆଇଟମ। ସେ ସେତେବେଳୁ କହୁଛି ମାଲ ଚୋଖା ଇଏ ସିଏ।
ମୁଁ ବି ସେତେବେଳେ ଶୁଣୁଥିଲି, ତମେ କେତେ ଖରାପ ଚିନ୍ତାଧାରାର ମଣିଷ ହେଲଣି, ସାଙ୍ଗେ ସାଙ୍ଗେ ଖରାପ ଭାବି ଦେଇଛ।
ମୁଁ କଣ କିଛି ଭାବିଛି? ଆମ ଭାଇମାନେ ଯାହା ଭାବିଥିବେ, ମୁଁ କିଛି ଭାବିନି। ଆମ ଭାଇ ଭଉଣୀମାନେ ଯାହା ଭାବିଥିବେ, ଏତେ କଥା ନାହିଁ। ଚାଲନ୍ତୁ ଯିବା, ଲିଟି ଚୋଖା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଚୋଖା ମାଲ।
ତ ସାଙ୍ଗମାନେ, ଏକ୍ସପର୍ଟ ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଭୁବନେଶ୍ୱରର କିଟ୍ କ୍ୟାମ୍ପସ୍ ଫ୍ରଣ୍ଟରେ ଥିବା ଫୁଡ୍ ନେସନ୍, ଯେଉଁଠିକି ଦୁଇ ଜଣ ବହୁତ ହି ହାର୍ଡ଼ୱାର୍କିଂ ବିହାରୀ କପୁଲ ବଢ଼ିଆ ବଢ଼ିଆ ଆଇଟମ୍, ଯେଉଁଟାକି ହେଉଛି ଲିଟି ଆଉ ଚୋଖା, ମାନେ ବିହାରର ମୋଷ୍ଟ ଫେମସ୍ ଆଇଟମ୍ ଲିଟି ଚୋଖା ଆମର ଏଥରକ ଭୁବନେଶ୍ୱରରେ ମିଳୁଛି। ଆଗରୁ 2019ରୁ ସେମାନେ ଏଠି ବିକୁଛନ୍ତି। ବାକି ଜାଗାରେ ବି ଭୁବନେଶ୍ୱରରେ ମିଳୁଥିଲା, କିନ୍ତୁ ସେମାନେ ଓଡ଼ିଆ ଲୋକ ହିଁ ଯିଏକି ରେସିପିଟାକୁ କ୍ରିଏଟ୍ କରୁଥିଲେ। କିନ୍ତୁ ଏମାନେ ପୁରା ଟ୍ରୁ ବିହାରୀ, ଯିଏ ବିହାରରୁ ଆସିଛନ୍ତି ଆଉ ଅଥେଣ୍ଟିସିଟି ଆଇଟମ୍ର ସେମାନେ ଜାଣିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପୁରା ବଢ଼ିଆ ସେ ଚୋଖା ଗୁଡ଼ା ତିଆରି ହେଉଛି। ଏଗୁଡ଼ା ସବୁ ଲିଟି ଗୁଡ଼ା, ମାନେ ଲିଟି ଚୋଖା ଭିତରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଇଛି। ଏଇଟା ଆମର ଲିଟି ଗୁଡ଼ା ତିଆରି ହେଉଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ମେନ୍ କଥା ହେଲା, ବାହାରେ ମାନେ ବିହାରରେ ଲିଟି ଗୁଡ଼ାକୁ ଗୋବର ଘଷିରେ ସେଟାକୁ ପ୍ରିପେୟାର ହୁଏ, ମାନେ ଗୋବର ଘଷିକୁ ଜଳେଇକି ତା ଭିତରେ ଲିଟିର ସବୁ ବଲ୍ସ ଗୁଡ଼ା ପୁରା ହୁଏ। ତ ତାର ପ୍ରିପାରେସନ୍ ଆର ପ୍ରିପାରେସନ୍ କମ୍ପ୍ଲିଟଲି ଅଲଗା। ତାର ଟେଷ୍ଟ ଆର ଟେଷ୍ଟ ଯାହାହେଲେ ବି ଭ୍ୟାରି କରିବ। କିନ୍ତୁ ବହୁତ ଲୋକଙ୍କୁ ଗୋବର ଲାଗି ଅନହାଇଜେନିକ୍ ଲାଗେ, ତ ସେଥିପାଇଁ ସେମାନେ ସେଟାକୁ ପ୍ରିଫର୍ କରନ୍ତିନି। କିନ୍ତୁ ଏ ଜିନିଷ ବିଲକୁଲ ହିଁ ଅନହାଇଜେନିକ୍ ନାହିଁ, ବହୁତ ହି ବଢ଼ିଆ ଅଛି, ଟେଷ୍ଟି ଆଉ ହେଲ୍ଦି ବି। ଯଦି ଆପଣ ଘିଅ ନ ନେଉଛନ୍ତି, ତାହେଲେ 100% ହେଲ୍ଦିଅର୍ ସାଇଡ଼୍ରେ ଏଇଟା ରହୁଛି। କିଛି ନାହିଁ, ଅଟା, ତା ଭିତରେ ଦିଆହେଉଛି ଛତୁଆ ଆଉ ପିଆଜ, ଏଇସବୁ ଗୁଡ଼ାକୁ ଫ୍ରାଏ କରାହେଇକି ଫିଲିଂ ଗୁଡ଼ା। ତ ଆପଣମାନେ ଦେଖିପାରୁଥିବେ, ଆମର ଲିଟିଟା ପୁରା ଘିଅରେ ବୁଡ଼ା ହେଇଯାଇଛି। ଆଉ ଏଇଟାର ଟେଷ୍ଟ ବହୁତ ହି ଭଲ ଲାଗିବ, କାରଣ ପିଓର ଦେଶୀ ଘିଅରେ ସେ ଆମକୁ ବୁଡ଼େଇକି ଦେଉଛନ୍ତି। ତ ଏଇଟା ହେଲ୍ଦିଅର୍ ସାଇଡ଼୍ରେ ନାହିଁ, ହେଲ୍ଦିଅର୍ ସାଇଡ଼୍ରେ ଅଛି ନର୍ମାଲଟା, ଯେଉଁଟା ବିନା ଘିଅରେ ଦିଆହେବ। ତ ଆମର ବି ଚୋଖା ଦେଖିପାରୁଥିବେ, ବହୁତ ହି ବଡ଼ ଟପ୍ରେ ସେ ପୁରା ନେଇକି ଆସିଛନ୍ତି। ତାପରେ ଟିକେ ଆମର ପଡ଼ିଯିବ ବିଲାତି ଚଟଣି, ତା ସହିତ ପଡ଼ିଯିବ ଟିକେ ପୋଦିନା ଚଟଣି। ତ ଆମର ସବୁ ଜିନିଷ ରେଡ଼ି ହେଇଗଲା, ଚାଲନ୍ତୁ ଯିବା ଟେଷ୍ଟ କରିବା। ତା ପୂର୍ବରୁ ଭାଇଙ୍କ ସାଙ୍ଗେ ଟିକେ କଥା ହେବା।
ଭାଇ କରୁଛନ୍ତି, ଚାଲନ୍ତୁ ତାଙ୍କୁ ଟିକେ ପ୍ରାଇସ୍ ପଚାରିଦେବା। तो भैया, ये लोकेशन कहाँ पे है?
ये किट स्क्वायर में है।
Kit square?
जी।
मतलब पास ही कोई अच्छा सा लोकेशन, जैसे लोग आ सकें?
जी, ये पड़ता है बीएमसी का ये क्या बोलते हैं, ट्रांसफार्मर के सामने में है।
इलेक्ट्रिक ट्रांसफार्मर, अच्छा।
बरिस्टा के जस्ट नियर साइड में हम लोग का पड़ता है।
तो कब से आप यहाँ पर हैं?
2019 से।
19 से। टाइमिंग आपका क्या रहता है?
4:30 to 10।
4:30 to 10।
Evening.
और price?
Without ghee 30 rupees.
Without ghee 30 rupees.
Plate and with ghee 40 rupees.
40 rupees plate. Plate में कितना रहता है?
2 पीस।
दो दो पीस।
नहीं।
यूज नहीं कर पाएंगे, ये सब महक जाता है ना।
हाँ।
ठीक है, स्मेल करने लगता है। प्याज लहसुन किसी भी चीज़ में पड़ता है तो महक जाता है।
इसलिए हम लोग को फेंक देना पड़ता है। जितना बना, जितना बिक्री हुआ हुआ, नहीं तो फेंक जाएगा, फिर वो दूसरा दिन फ्रेश बनेगा। हम लोग वो जो सब्जी काउंटर है ना, वहाँ बांधते थे, बनाते थे 2019 को। वहाँ से हट के इधर आए।
2019 से आप यहाँ पे?
जी।
कोविड टाइम में थोड़ा सा कॉलेज बंद रहा था, इसलिए हम लोग
उसमें बंद कर दिए थे, लेकिन थे यहीं पे।
यहीं पे।
ସାଙ୍ଗମାନେ, ଆମ ପାଖରେ ଦୁଇଟା ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଆସିକି ପହଞ୍ଚି ସାରିଛି। ମାନେ ଗୋଟେ ହେଉଛି ଘିଅ ବାଲା ଲିଟି ଚୋଖା, ଆଉ ଗୋଟେ ହେଉଛି ନର୍ମାଲ ଲିଟି ଚୋଖା। ତ ବିହାରର ଫେମସ୍ ଲିଟି ଚୋଖା ଆମର ଏବେ ଭୁବନେଶ୍ୱରରେ ଆସି ସାରିଲାଣି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଆଉ ମାନେ ଏଠିକି ଆସିକି ପହଞ୍ଚିଲେ, ମାନେ ଆପଣ କିଟ୍ ସ୍କୋୟାର ଆସିକି ପହଞ୍ଚିବେ, ଆପଣ କିଛି ନାହିଁ, ଏଠି ଅଧଘଣ୍ଟା ଖଣ୍ଡେ ଠିଆ ହେବେ, ଖାଲି ଏପଟ ସେପଟ ଟିକେ ଅନେଇବେ, ଆପଣଙ୍କୁ ଖୁସି ଲାଗିବ। ମାନେ ଏତେ ଭେରାଇଟି ଅଫ୍ ଜିନିଷ ଏଠି ଅଛି, ମାନେ ମୁଁ ଆଉ କ'ଣ କହିବି, ଆପଣମାନେ ତ ବୁଝିପାରୁଥିବେ। ମାନେ କିଛି ନାହିଁ, ଆପଣ ଖାଲି ଏଠି ଆସିବେ, ଠିଆ ହେବେ। 4ଟା ବେଳେ ଆସିବେ, ସମସ୍ତଙ୍କ ଛୁଟି ଫୁଟି ହେଉଥିବ, ତ ଆପଣ ଏଠି ଠିଆ ହେବେ, ଚାରିଆଡ଼େ ଅନେଇବେ, ଦେଖିବେ, ଆପଣଙ୍କୁ ମଜା ଲାଗିବ। ଖାଇବା ଆଇଟମ୍ ଏଠି ବହୁତ ଅଛି, ମାନେ ଲିଟରାଲି ଆପଣ ଯେଉଁ ଜିନିଷ ଦେଖିବେ ଖାଇପାରିବେ ପଇସା ଦେଇକି। ତ ଲିଟି ଚୋଖା ଆମେ ଏବେ ଖାଇବା। ତ ଏଟା ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ବିହାରର ଗୋଟେ ଫେମସ୍ ଡିସ୍। ଆଉ ଏଇଠି ଯେଉଁ କପଲ୍ କରୁଛନ୍ତି, ସିଏ ବି ନିଜେ ବିହାରରୁ ହିଁ ଆସିକି କରୁଛନ୍ତି। ସିଏ କହିବେ ଏଠି ଆଗରୁ ମିଳୁଥିଲା, କିନ୍ତୁ ଆଗରୁ ଯେଉଁମାନେ ସବୁ କରୁଥିଲେ, ମାନେ ସେମାନେ ଓଡ଼ିଆ ଲୋକ ହିଁ ଖାଲି ରେସିପିଟାକୁ ସେ ତାଙ୍କର କ୍ରିଏଟ୍ କରି କରୁଥିଲେ। କିନ୍ତୁ ଏଠି ଯେଉଁ କପଲ୍ ଦୁଇ ଜଣ କରୁଛନ୍ତି, ଆମେ ଏବେ ଯାହା ପାଖରେ ଖାଉଛୁ, ସେମାନେ ହେଉଛନ୍ତି ରିଏଲ୍ ବିହାରରୁ ଆସିଛନ୍ତି। ତ ସେମାନେ ଏଟା ପୁରା ଅଥେଣ୍ଟିକଲି କରି ଜାଣିଛନ୍ତି କ'ଣ କେମିତି ଜିନିଷଟା। ତ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏ ଜିନିଷ ଖାଉଛି, ମୁଁ କେବେ ବି ଖାଇନଥିଲି। ମୁଁ ଗୋଟେ ଜାଗାରେ ଏ ଜିନିଷ ଦେଖିଲି କି ଏଠି ମିଳୁଛି। ଆକ୍ଚୁଆଲି ମୁଁ ଦେଖିନି, ମୋତେ ଶିବ ରେକମେଣ୍ଡ କରିଥିଲା କି ଏଠି ମିଳୁଛି ବୋଲି। ଶିବକୁ ଆପଣ ଦେଖିଥିବେ ପ୍ରିଭିୟସ୍ ଇୟର୍ ବୋଧେ ଆମର ଦାଦା ବିରିୟାନୀ ନାହିଁ, ଆମର ସାହୁ ବିରିୟାନୀ ଭିଡ଼ିଓ, ସାହୁ ବିରିୟାନୀ, ଦାଦା ବିରିୟାନୀ ଦୁଇଟାକ ଭିଡ଼ିଓରେ ଆପଣ ଦେଖିଥିବେ ପ୍ରିଭିୟସ୍ ଇୟର୍। ତ ସିଏ ହିଁ ମୋତେ ରେକମେଣ୍ଡ କଲା ଏଇ ଜାଗାଟା କି ଭାଇ, ଏମିତି ଗୋଟେ ଜିନିଷ ମିଳୁଛି ଭୁବନେଶ୍ୱରରେ, ଯାହା ସବୁ ୟୁନିକ୍ ଆଇଟମ୍ ମିଳିବ ଶିବ ଆମକୁ କହିଦେବ। ତ ଆଉ ଦୁଇଟା ଜାଗା ବି ଆମର ଯିବାର ଅଛି। ସିଏ ଆପଣଙ୍କୁ ବିନା ଘିଅ ବାଲା ଲିଟି ଚୋଖା, ଯାହାର ପ୍ରାଇସ୍ ଅଛି 30 ଟଙ୍କା, ସେ ଆପଣଙ୍କୁ ସେଇଟା ଟେଷ୍ଟ କରି କହିବ। ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି ଯେଉଁଟା ଘିଅ ବାଲା, ମାନେ ପୁରା ବଢ଼ିଆ ସେ ଘିଅରେ ପୁରା ଡିପ୍ କରାହେଇକି ଦିଆଲା। ଏଥିରେ କିଛି ମାନେ ବେଶୀ ଫ୍ୟାଟ୍ ନାହିଁ, କିନ୍ତୁ ଘିଅରେ ଯେହେତୁ ଟିକେ ବୁଡ଼ା ହେଲା, କାରଣ ଏଇ ଜିନିଷଟା କିଛି ନାହିଁ, କେବଳ ନର୍ମାଲ କୋଇଲାରେ ଗରମ ହେଉଛି, ଗରମ ହେଇକି ବାହାର କରାହେଇଗଲା, ଅଟାରେ ହେଉଛି, ତା ଫିଲିଂ ଦିଆହେଉଛି, କ'ଣ ଛତୁଆ ଫତୁଆ କ'ଣ ସବୁ ସେ କହିଲେ ତା ଭିତରେ ପୁରା ଅଲଗା ପ୍ରକାର ଦେଉଛନ୍ତି। ସେଇଟା ସବୁ ହେଲ୍ଦି ଜିନିଷ। ଆପଣ ଯଦି ବିନା ଘିଅରେ ଖାଇବେ ତ ପିଓର ହେଲ୍ଦି, ଆଉ ଯଦି ଘିଅରେ ଟିକେ ବୁଡ଼େଇବେ, ଟିକେ ଷ୍ଟ୍ରିଟ୍ ଫୁଡ୍ ଟିକେ ଅନହେଲ୍ଦି ସାଇଡ଼୍ରେ ରହିଲେ ଚଳିବ। ତ ଏଇଟା ହେଉଛି ଆମର ଜିନିଷ। ଏଟା ହେଉଛି ଆମର ଦିଟା, ଏଇଟା ଲିଟି କୁହନ୍ତି କି ଚୋଖା କୁହନ୍ତି ମୁଁ ଜାଣିନାହିଁ, କ'ଣ ଏଇଟା କୁହନ୍ତି? ଏଇଟା ଲିଟିଟା। ତ ଏଇଟା ହେଉଛି ଆମର ଲିଟି, ଏଇଟା ହେଉଛି ଚୋଖା। ଚୋଖାଟା ଆମର ବେସିକାଲି ହେଇଥାଏ ଆଳୁ ଆଉ ବାଇଗଣରେ, ସେଟାକୁ ବଢ଼ିଆ ସେ ଭର୍ତ୍ତା କରିଥାନ୍ତି। ତାପରେ ଗୋଟେ ଗ୍ରୀନ୍ ଚଟନି ଦେଇଛନ୍ତି, ଗୋଟେ ରେଡ୍ ଚଟନି ବି ଦେଇଛନ୍ତି। ରେଡ୍ ଚଟନିଟା ଦେଖିଦେବା କ'ଣ କେମିତି ଲାଗୁଛି। ରେଡ୍ଟା ହେଉଛି ଆମର ବିଲାତି ଚଟଣିଟା। ମାନେ ଆମେ ଘରେ ଯେମିତି ପଖାଳ ଖାଇଲା ବେଳେ ଆଳୁ ଚକଟା, ପଖାଳ ଭାତ, କ'ଣ ବାଇଗଣ ଚକଟା ଏମିତି ସବୁ କରୁ, ଏଇଟା ଗୋଟେ ସେଇଭଳିଆ ଜିନିଷଟା। ଆଉ ତା ସହିତ ଲିଟିଟା ହେଉଛି ସବୁଠାରୁ ୟୁନିକ୍ ଜିନିଷ। ତ ଏଇଟାକୁ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ମୁଁ ତ କେବେ ଏ ଜିନିଷ ଖାଇ ନାହିଁ, ତ ଅଥେଣ୍ଟିକ୍ ଟେଷ୍ଟ ରେଟିଂ ତ ମୁଁ ଦେଇପାରିବିନି, ତଥାପି ମୋତେ ଯେମିତି ଲାଗିବ ଫାର୍ଷ୍ଟ ଟାଇମ୍ ହିସାବରେ, ମାନେ ଘିଅର ଫ୍ଲେଭରଟା ପୁରା ସାଙ୍ଗେ ସାଙ୍ଗେ ପାଟିକୁ ଆସୁଛି। ଆକୁ ପାଟିରେ ପୁରେଇଲା ମାନେ ଘିଅର ଫ୍ଲେଭରଟା ପୁରା ମସ୍ତ ଅଛି, ବଢ଼ିଆ ଲାଗୁଛି। ଏବେ ଟିକେ ଚୋଖା ସହିତ ଆମେ ଟ୍ରାଏ କରିବା। ତ ଖାଲି ଲିଟିଟା ଟ୍ରାଏ କଲି, ବଢ଼ିଆ ଲାଗିଲା। ଚୋଖା ସହିତ ଟିକେ ଟ୍ରାଏ କରିବା। ମୁଁ ଦେଖୁଥିଲି ଓନର ମୋତେ ଅନଉଛନ୍ତି ନା ନାହିଁ। ଚୋଖାଟା ଏତେ ଖାଉଛି, ଲିଟିଟା ବଢ଼ିଆ ଲାଗୁଛି। ଟିକେ ଧୀରେ ଧୀରେ କହୁଛି, ଟିକେ ଧୀରେ ଧୀରେ କହୁଛି, ଆପଣମାନେ ଶୁଣନ୍ତୁ। ଚୋଖାଟା ଜମା ଭଲ ଲାଗୁନି ହେଲା, ଲିଟିଟା ବଢ଼ିଆ ଲାଗୁଛି। ଆପଣମାନେ ଆସିବେ ମାନେ ଖାଲି ଲିଟିଟା ଟ୍ରାଏ କରିପାରିବେ। ଏ ଯେଉଁ ଘିଅରେ ବୁଡ଼ା ହେଇଛି, ଅଲଗା ପ୍ରକାର ଲାଗୁଛି। ତ ଏଇ ହେଉଛି ସବୁ କରିବା କଥା। ବଢ଼ିଆ ଲାଗୁଛି ଏଇଟା, ଯାହା ହେଲେ ବି ଆସିକି ଟ୍ରାଏ କରିବେ। ଲିଟିଟା ବଢ଼ିଆ ଲାଗୁଛି। ଅବିକା ଆମକୁ ଶିବ ବିନା ଘିଅ ବାଲା କ'ଣ କେମିତି ଲାଗୁଛି, ଆଉ ଯେଉଁଟାକି 100% ହେଲ୍ଦି ସାଇଡ଼୍ରେ ଅଛି, ଖାଲି ଆପଣଙ୍କୁ ବେକ୍ କରାହେଇକି ଦିଆହେଉଛି, ଖାଲି ଟିକେ ଗରମରେ ନିଆଁରେ ଏପଟ ସେପଟ କରାହେଇକି ଦିଆହେଉଛି। ସେ ଖାଇ କହିବ ତ କ'ଣ କେମିତି ଲାଗୁଛି। ଆଉ ଯେହେତୁ ଲୋକେସନ୍ ସେ ମୋତେ କହିଥିଲା, ଆ ଟିକେ ଆ। ତ ଶିବବାବୁ, ଆଉ ଆମକୁ ଲୋକେସନ୍ କହିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଶିବବାବୁଙ୍କୁ ମୁଁ ମାନେ ଆଉଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ସିଏ ହେଉଛି ମୋ କଲେଜ ସାଙ୍ଗ।
ତ ଆମର ଦୁଇ ଜଣଙ୍କର ଗୋଟେ କଲେଜ, ମିଶିକି ଜର୍ଣ୍ଣାଲିଜିମ୍ କରୁଛୁ। ଆଉ ସିଏ ଆମର ଥିଏଟର ଫିଏଟର କରି ପୁରା ମାନେ ଅଲଗା ପ୍ରକାର, ମାନେ ପୁରା ଆକ୍ଟର କହିବାକୁ ଗଲେ କିଛି ଦିନ ପରେ ସିଏ ହେଇଯିବ। ତ ସିଏ ଯେଉଁ ରିଭ୍ୟୁଟା ଆପଣଙ୍କୁ ଦେବ, ଗୋଟେ ଅଲଗା ପ୍ରକାର ଦେବ। ଆଉ ମୁଁ ଯେଉଁ ଦେଉଛି ଏମିତି ଅଭଦ୍ରଙ୍କ ଭଳିଆ, ସିଏ ଭଦ୍ର ରିଭ୍ୟୁ ଦେବ। ତ ରଶ୍ମିକୁ ମୁଁ ଗୋଟେ ରଖିଥିଲି ଭଦ୍ର ରିଭ୍ୟୁ ପାଇଁ, ମୁଁ ମୋର ଯାହା କହିପାରିବି, ସେଥିପାଇଁ ଶିବ ବି ଆମର ସେଇଭଳିଆ ଭଦ୍ର ରିଭ୍ୟୁ ଦେବ।
ଏ ହେଉଛି ବିନା ଘିଅ ବାଲା ଲିଟି ଆଉ ଆମର ଚୋଖା। ବର୍ତ୍ତମାନ ଆମେ ଟେଷ୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ କି ପଟିଆର ବରିସ୍ତା ରେଷ୍ଟୁରାଣ୍ଟ ସାଇଡ଼୍ରେ ଆପଣ ଯଦି ଆସିବେ, ବିହାର ଆଉ ୟୁପିର ଅଥେଣ୍ଟିକ୍ ଲିଟି ଚୋଖା ଆପଣ ଟ୍ରାଏ କରିପାରିବେ। ସୋ ସୁରଜ ତ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲା କି ଘିଅ ବାଲା ଲିଟି ଚୋଖା କେମିତି ଲାଗୁଛି। ମୁଁ ବର୍ତ୍ତମାନ ବିନା ଘିଅ ବାଲା ହେଲ୍ଦି ଅପସନ୍ ଆମେ ଟ୍ରାଏ କରିବା। ଆମେ ହେଲ୍ଦି ରହିବା, ନନ୍ ହେଲ୍ଦି ଆମକୁ ଅନହେଲ୍ଦି ହେବା ଦରକାର ହିଁ ନାହିଁ। ଠିକ୍ ଅଛି, ଆସନ୍ତୁ ଫାଷ୍ଟ ଭାଙ୍ଗିକି ଦେଖିବା ଯେ ଆ ଭିତରେ କେମିତି ଷ୍ଟଫିଂ ଦିଆହେଇଛି, କ'ଣ କରାହେଇଛି। ଟିକେ ଟାଣ ତ ରହିବ ଯଦି ଆପଣ ବିନା ଘିଅ ବାଲା ଖାଇବେ। ଆଉ ଦେଖିପାରିବେ ଆ ଭିତରେ ଛତୁଆର ଷ୍ଟଫିଂ, ସେଥିରେ ପିଆଜ ଆଉ ଲଙ୍କା ସବୁ ପକେଇକି ଭଲରେ ଦେଇଛନ୍ତି ସିଏ, କିଛି ଅସୁବିଧା ନାହିଁ। ଖାଲି ଟ୍ରାଏ କରି ଦେଖିବା। ବହୁତ ହି ବଢ଼ିଆ, ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଠିକ୍ ଅଛି, ବିନା ଘିଅ ବାଲା ଆପଣ ଟ୍ରାଏ କରିପାରିବେ। ମୋତେ ଲାଗୁଥିଲା ଟିକେ ହାର୍ଡ଼ ଲାଗିବ ବୋଲି, ଟିକେ ତ ହାର୍ଡ଼ ରହିବ ଯେହେତୁ ଘିଅ ଲାଗିନି ସେଥିରେ, କିନ୍ତୁ ଟେଷ୍ଟ A1 ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ପଟିଆକୁ ଆସିପାରିବେ, ବରିସ୍ତା ରେଷ୍ଟୁରାଣ୍ଟ ସାଇଡ଼୍ରେ ଆପଣ ପାଇପାରିବେ ବିହାର ୟୁପିର ଘରେ ଘରେ ବନୁଥିବା ଅଥେଣ୍ଟିକ୍ ଡିଶ୍।
କହିବା କଥା ଓଭରଅଲ୍ ଟେଷ୍ଟ ବଢ଼ିଆ ଅଛି।
ବଢ଼ିଆ ଅଛି।
ତ ଆପଣମାନେ ଆସିକି ଏନ୍ଜୟ କରନ୍ତୁ। ଅବିକା ଆମେ ଯାଉଛୁ, ଶିବବାବୁ ନେକ୍ସଟ କୁଆଡ଼େ ଗୋଟେ ଯିବା, ଆମର ଅଲଗା କିଛି କଭର କରିବା। ତ ସେଇଟା ଆପଣ ଅଲଗା ଏପିସୋଡ଼ରେ ଦେଖିବେ। ସବୁ ଗୋଟେ ଏପିସୋଡ଼ରେ ଦେଖେଇଦେଲେ ଅସୁବିଧା ହେଇଯିବ। ଆପଣ ସବୁ ଦେଖିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.